ସଭାପତି ଭକ୍ତ ଦାସଙ୍କ ୟୁଟର୍ନ। ବିଭୀଷଣ ମନ୍ତବ୍ୟ ନେଇ ମତ ରଖିଲେ ଭକ୍ତଚରଣ ଦାସ। ଏହି ମନ୍ତବ୍ୟକୁ ଘାଣ୍ଟି ଚକଟି କରାଯାଉଛି, ବିଭୀଷଣ ଖୋଜାଯିବ ବୋଲି ମୁଁ କହିଥିଲି। ପ୍ରଶ୍ନ ପଚରାଯିବାରୁ ଏପରି ମୁଁ କହିଥିଲି। ବାଦ ବିବାଦରୁ ବାହାରି କଂଗ୍ରେସ ଦଳକୁ ତିଆରି କରିବାର ସମୟ ଆସିଛି ବୋଲି କଂଗ୍ରେସ ନେତାଙ୍କୁ ଆହ୍ୱାନ ଦେଲେ ଭକ୍ତ। ଫଳାଫଳ ଆକଳନଠୁ ଅଧିକ ଥିଲା। ଉପନିର୍ବାଚନ ଜିତିଛୁ ବୋଲି ଆମେ କହିନଥିଲୁ। ଜିତିବା ହିସାବରେ ଆମେ ଲଢ଼ିଥିଲୁ। କଂଗ୍ରେସ ରିଭାଇଭ୍ କରୁଛି। ମୋ ବିରୋଧରେ ସୀମା ବାହାରେ ଅପପ୍ରଚାର ହେଉଛି। ମୋର କିଛି ହେବ ନାହିଁ ବୋଲି ଭକ୍ତ କହିଛନ୍ତି। ବିଭୀଷଣ ମୁଁ କହିନାହିଁ ବୋଲି ଭକ୍ତ କହିଛନ୍ତି। ଶାସ୍ତ୍ର ହିସାବରେ ବିଭୀଷଣ ଭଗବାନଙ୍କ ଶରଣରେ ଥିଲେ। ଖାଲି କଥା ଛଳରେ ମୁଁ କହିଥିଲି, କିନ୍ତୁ ଏହାକୁ ରାଜନୈତିକ ଭାଷାରେ ଫିଙ୍ଗାଯାଇଛି ବୋଲି ଭକ୍ତ କହିଛନ୍ତି। କୌଣସି କଂଗ୍ରେସ ନେତାଙ୍କ ଦୃଷ୍ଟିକୋଣରୁ ମୁଁ ବିଶୃଙ୍ଖଳା କରିଥାଇପାରେ। ଯଦି ମୁଁ ଭୁଲ କରିଛି, ସମୀକ୍ଷା କରିବି। ଜଣେ ସଂଗଠକ ଭୁଲକୁ ସୁଧାରିବାର ଅବକାଶ ଥାଏ। ମୁଁ ଭୁଲ ସୁଧାରିବାକୁ ଉଦ୍ୟମ କରିବି। ଅତୀତରେ ଅନେକ ଲୋକ ଅନେକ ଭୁଲ କରିଛନ୍ତି। ସେପରି ପିସିସି ସଭାପତି ହଟାଅ ଅଭିଯାନ ନେଇ କଂଗ୍ରେସ ନେତାଙ୍କ ଉଦ୍ୟମ ପ୍ରସଙ୍ଗରେ ମତ ରଖିଲେ ପିସିସି ସଭାପତି। ବରିଷ୍ଠ ନେତାମାନେ ମୋର ସମ୍ମାନୀୟ। ସେମାନେ ଯାହା ବି କରିବେ ଭଲମନ୍ଦ ଭାବି କରିବେ ବୋଲି ମୋର ଆଶା ଥିବା ଭକ୍ତ କହିଛନ୍ତି। ବହୁଚର୍ଚ୍ଚିତ ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣାରେ ସିବିଆଇର ତନାଘନା। 2 ଦିନରେ 10 ଜଣ ଆଶାୟୀ ଛାତ୍ରଙ୍କୁ ଜେରା। ପ୍ରଥମ ଦିନରେ 3 ଆଶାୟୀଙ୍କ ଛାତ୍ରଙ୍କ ସମେତ 4 ଜଣ ଏବଂ ଦ୍ୱିତୀୟ ଦିନରେ 7 ଜଣ ଆଶାୟୀ ଛାତ୍ରଙ୍କୁ ଜେରା କରିଛି ସିବିଆଇ। ସିବିଆଇ ଟିମ୍ର ସୂଚନା ଅନୁସାରେ ଏହି ଘଟଣାରେ ବଡ଼ ବଡ଼ିଆ ଲିଙ୍କ ଅଛି। ତେଣୁ ତଦନ୍ତକାରୀ ଟିମ୍ ପାଇଁ ଜିରୋରୁ ତଦନ୍ତ ଆରମ୍ଭ ହୋଇଛି। ପୂର୍ବରୁ କ୍ରାଇମବ୍ରାଞ୍ଚ ଘଟଣାରେ ମାଷ୍ଟରମାଇଣ୍ଡ କୁହାଯାଉଥିବା ଶଙ୍କର ପୃଷ୍ଟି ଗିରଫ କରି ଜେଲ୍ ପଠାଯାଇଛି। ତେବେ ସିବିଆଇ ଖୁବ୍ ଶୀଘ୍ର ଶଙ୍କରକୁ ରିମାଣ୍ଡରେ ଆଣି ଜେରା କରିବାକୁ ଲକ୍ଷ୍ୟ ରଖିଛି। ଫଳରେ ଶଙ୍କର ପଛରେ ଥିବା ବଡ଼ବଡ଼ିଆ ଲିଙ୍କ ଗୁମର ଖୋଲିବ ବୋଲି ସିବିଆଇ ଟିମ୍ ଆଶାବାଦୀ ଅଛି। ନୂଆପଡ଼ା ଉପନିର୍ବାଚନକୁ ନେଇ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେବ ବିଜେଡି। ବିଜେଡିର ରାଜନୈତିକ ବ୍ୟାପାର କମିଟି ପିଏସ୍ସି ବୈଠକରେ ନିଷ୍ପତ୍ତି ନିଆଯାଇଛି। ନବୀନ ନିବାସରେ ଦୀର୍ଘ 1 ଘଣ୍ଟା ଧରି ଚାଲିଥିବା ପିଏସ୍ସି ବୈଠକ ପରେ ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ନୂଆପଡ଼ା ଉପନିର୍ବାଚନ ଫଳାଫଳ ନେଇ ବୈଠକରେ ଆଲୋଚନା ହୋଇଛି। 63ଟି ବୁଥରେ ବିଜେଡିର ଭୋଟ ବିଜେପି ଜୋର ଜବରଦସ୍ତି ନେଇଯାଇଛି। ଏପରି କରି ବିଜେପି ନିର୍ବାଚନରେ ଗଣତନ୍ତ୍ରକୁ ହତ୍ୟା କରିଛି ବୋଲି ବିଜେଡି ଅଭିଯୋଗ କରିଛି। ଏହା ବିରୋଧରେ ଦଳ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେବ। ତାଛଡ଼ା ନୂଆପଡ଼ାରେ ବିଜେଡିର ଏପରି ଶୋଚନୀୟ ପରାଜୟ କାହିଁକି ହେଲା, ବୁଥସ୍ତରୀୟ ତର୍ଜମା କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଦଳୀୟ ସୁପ୍ରିମୋ ନବୀନ କହିଥିବା ପ୍ରମିଳା ସୂଚନା ଦେଇଛନ୍ତି। ଏଥିସହ ପ୍ରମିଳା କହିଛନ୍ତି ଯେ ବୈଠକରେ ନିଷ୍ପତ୍ତି ହୋଇଛି ବୁଥ, ଜିଲ୍ଲା ଏବଂ ରାଜ୍ୟସ୍ତରରେ ସଂଗଠନକୁ ମଜବୁତ କରାଯିବ। ବିଧାନସଭାରେ ଦଳର ଆଭିମୁଖ୍ୟ କ'ଣ ରହିବ, କେଉଁ କେଉଁ ପ୍ରସଙ୍ଗ ଗୃହରେ ଉଠାଯିବ, ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ଦଳୀୟ ସୁପ୍ରିମୋଙ୍କ ଅଧ୍ୟକ୍ଷତାରେ ବିଜେଡି ରାଜନୈତିକ ବ୍ୟାପାର କମିଟି ବୈଠକ ପ୍ରାୟ 1 ଘଣ୍ଟା ଧରି ଚାଲିଲା। ବୈଠକରେ ବିଜେଡି ଉପସଭାପତି ଦେବପ୍ରସାଦ ମିଶ୍ର, ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ, ସଂତୃପ୍ତ ମିଶ୍ର, ସୁଦାମ ମାରାଣ୍ଡି, ପ୍ରମିଳା ମଲ୍ଲିକ, ସଞ୍ଜୟ ଦାସବର୍ମା ପ୍ରମୁଖ ଉପସ୍ଥିତ ଥିଲେ। ପୋଲିସକୁ ବଡ଼ ସଫଳତା। ଜଗତସିଂହପୁରରେ ବାଂଲାଦେଶୀଙ୍କୁ ଆଶ୍ରୟ ଦେଇଥିବା ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲାମ ଗିରଫ। ଯାଜପୁର ଗିରଫ କଲା ଜଗତସିଂହପୁର ପୋଲିସ। ଜଗତସିଂହପୁର ଏସ୍ପି ଅଙ୍କିତ କୁମାର ବର୍ମା ସିକନ୍ଦରକୁ ଧରିବା ପାଇଁ ସ୍ପେଶାଲ ଟିମ୍ ସହ 3ଟି ଟିମ୍ ଗଠନ କରିଥିଲେ। 7 ଦିନ ହେଲା ଫେରାର ଥିଲା ସିକନ୍ଦର। ତାକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଜାଲ ବିଛାଇଥିଲା ଜଗତସିଂହପୁର ପୋଲିସ। ସିକନ୍ଦର ଠାରୁ ତାର ପାସପୋର୍ଟ ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ଏଥିସହିତ ଆଉ କିଛି ମାରଣାସ୍ତ୍ର ଏବଂ ଏକ ଲ୍ୟାପଟପ୍ ମଧ୍ୟ ଜବତ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲାମ ବେହେରାମପୁର ବସ୍ତିରେ ସରକାରୀ ଜାଗାରେ ବେଆଇନ ଘର ତିଆରି କରି ବାଂଲାଦେଶୀକୁ ରଖିଥିଲା। ସିକନ୍ଦରର ବିଦେଶୀ ଲିଙ୍କ ରହିଥିବା ସୂଚନା ମିଳିଥିବା ଜଣାପଡ଼ିଛି। ଏକ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା ମଧ୍ୟ ଜାରି ରହିଛି। ସିକନ୍ଦରର ଭାଇଙ୍କୁ ମଧ୍ୟ ଖୋର୍ଦ୍ଧାରୁ ଗିରଫ କରିଛି ଜଗତସିଂହପୁର ପୋଲିସ। ସିକନ୍ଦରର ସାନ ଭାଇ ଅବଦୁଲ ମୁତାଲିବ ଖାଁ ପରବର୍ତ୍ତୀ ସମୟରେ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ ବୋଲି ସୂଚନା ମିଳିଛି। ତେବେ କେତେଦିନ ହେବ ସେ ଏଠାରେ ବାଂଲାଦେଶୀଙ୍କୁ ଆଣି ରଖୁଥିଲା, ତାକୁ ନେଇ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। କେବଳ ଏହି ଦୁଇ ଭାଇ ନା ଆଉ କିଏ ଏଥିରେ ସମ୍ପୃକ୍ତ, ତାକୁ ତଦନ୍ତ କରାଯିବ ବୋଲି ସୂଚନା ମିଳିଛି। ଅପରପକ୍ଷରେ ସେଲ୍ଟର ହୋମ୍ରେ ଥିବା 33 ଜଣଙ୍କ ମଧ୍ୟରୁ 10 ଜଣ ବାଂଲାଦେଶୀ ଥିବା ଜଣାପଡ଼ିଛି। ଯାଞ୍ଚ ପ୍ରକ୍ରିୟା ଜାରି ରହିଥିବା ବେଳେ ସଂଖ୍ୟା ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନଭେମ୍ବର 27ରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି। ଅପରାହ୍ନ 4:30ରେ ବିଧାନସଭାରେ ରଖିବେ ଅଭିଭାଷଣ। ସପ୍ତଦଶ ବିଧାନସଭାର ସଦସ୍ୟଙ୍କୁ ସମ୍ବୋଧିତ କରିବେ ରାଷ୍ଟ୍ରପତି। 28 ତାରିଖ ପୂର୍ବାହ୍ନରେ ଦିଲ୍ଲୀ ଫେରିଯିବେ ରାଷ୍ଟ୍ରପତି। ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ଅନୁଷ୍ଠିତ ଜି-20 ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ କ୍ରେଜ୍। ଚାର୍ମିଂ ଲୁକ୍ ସାଙ୍ଗକୁ ମୋଦିଙ୍କ ସ୍ମାଇଲ୍ ସମସ୍ତଙ୍କୁ ବିମୋହିତ କରିଛି। ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କୁ ନେଇ ବିଶ୍ୱବ୍ୟାପୀ ପୁଣି ଥରେ ଚର୍ଚ୍ଚା। ବିଭିନ୍ନ ନେତାଙ୍କ ସହ ହାତ ମିଳାଇଥିଲେ ପ୍ରଧାନମନ୍ତ୍ରୀ ମୋଦି, କିନ୍ତୁ ଯେତେବେଳେ ପିଏମ୍ ମେଲୋନିଙ୍କ ସହ ହାତ ମିଳାଇଲେ ତାହା ଥିଲା ସବୁଠୁ ନିଆରା। ଦୁଇ ନେତା ହାତ ମିଳାଇବା ସହ କିଛି ସେକେଣ୍ଡ କଥାବାର୍ତ୍ତା ହୋଇଥିଲେ। ପିଏମ୍ ମୋଦି କିଛି ଗୋଟି କହିବା ପରେ ହସିବାରେ ଲାଗିଲେ ମେଲୋନି। ଉଭୟ ଭରପୁର ହସିଲେ। ବୈଶ୍ୱିକ ମଞ୍ଚରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗୁରୁତ୍ୱ କେତେ ଅଧିକ ତାହା ଏହି ଭିଜୁଆଲରୁ ଆପଣ ଜାଣିପାରୁଥିବେ। ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ନଡ୍ଡାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ମୋହନଙ୍କ ସୌଜନ୍ୟମୂଳକ ସାକ୍ଷାତ। ରାଜ୍ୟର ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ଉପରେ ହୋଇଛି ଆଲୋଚନା। ସ୍ୱାସ୍ଥ୍ୟସେବାର ଭବିଷ୍ୟତ କାର୍ଯ୍ୟପନ୍ଥା ନେଇ ତର୍ଜମା। ନଡ୍ଡାଙ୍କ ମାର୍ଗଦର୍ଶନ ବିକାଶ କାର୍ଯ୍ୟ ପାଇଁ ପ୍ରେରଣା ଯୋଗାଇବ।
ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେଲା ଲଘୁଚାପ। 24 ଘଣ୍ଟାରେ ଅବପାତର ରୂପ ନେବାର ସମ୍ଭାବନା ରହୁଛି। ପରବର୍ତ୍ତୀ 48 ଘଣ୍ଟାରେ ବାତ୍ୟାର ସମ୍ଭାବନା ଅଛି। 29ରୁ 30 ମଧ୍ୟରେ ନେଇପାରେ ଭୀଷଣ ବାତ୍ୟାର ରୂପ। ବଡ଼ ବାତ୍ୟାର ରୂପ ନେଇପାରେ ଦୁଇଟି ଲଘୁଚାପ। ମାଲାକା ସମୁଦ୍ର ସନ୍ଧି ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। କାଲି ସମାନ ଅଞ୍ଚଳରେ ଅବପାତ ଏବଂ ଏହାର 48 ଘଣ୍ଟା ପରେ ଆହୁରି ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବ। ପରବର୍ତ୍ତୀ ସମୟରେ ଏହା କେଉଁ ଦିଗ ଦେଇ ଗତି କରିବ, କେତେ ତୀବ୍ର ରୂପ ଧାରଣ କରିବ ତାହା ଜଣାପଡ଼ିବ। 25ରୁ ବଢ଼ିବ ବଙ୍ଗୋପସାଗରରେ ପବନର ବେଗ। 25ରେ ପବନର ବେଗ 40ରୁ 50 କିଲୋମିଟର ରହିବାର ସମ୍ଭାବନା ଅଛି। 26 ତାରିଖରେ 60ରୁ 70 କିଲୋମିଟର, ସର୍ବାଧିକ 80 କିଲୋମିଟର ରହିବ। 27ରେ 80ରୁ 90 କିଲୋମିଟର ଏବଂ ସର୍ବାଧିକ ବେଗ ରହିବ 100 କିଲୋମିଟର। ଡାଉନ୍ ଟୁ ଆର୍ଥର ତଥ୍ୟ ଅନୁସାରେ ଦୁଇଟି ଘୂର୍ଣ୍ଣିବଳୟ କ୍ରମଶଃ ଆଗକୁ ଗତି କରି ଏକ ହୋଇ ଅଧିକ ସଶକ୍ତ ହେବେ, ଯାହାକୁ ଫୁଜିୱାର ଇଫେକ୍ଟ ବୋଲି କୁହାଯାଏ। ଏହାର ଗତି କେଉଁଆଡ଼େ ରହିବ, କିପରି ରୂପ ନେବ ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ କହିଛନ୍ତି, ବର୍ତ୍ତମାନର ପାଣିପାଗ ସ୍ଥିତି ଅନୁସାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସେହି ସମାନ ସ୍ଥାନରେ ଅବପାତ, ଗଭୀର ଅବପାତ ଏବଂ ବାତ୍ୟା ରୂପ ନେବ। ଉପକୂଳଠାରୁ ବାତ୍ୟା ପ୍ରାୟ 1000 କିଲୋମିଟର ଦୂରରେ ରହିବ। ଏହା ଆଗକୁ ଆହୁରି ଶକ୍ତିଶାଳୀ ହେବା ପାଇଁ ପାଗ ଅନୁକୂଳ ଅଛି। ହେଲେ ଏହା ଉପକୂଳ ନିକଟବର୍ତ୍ତୀ ହେବା ସମୟରେ ଦୁର୍ବଳ ହେବ, କାରଣ ଉତ୍ତର ପଶ୍ଚିମ ଦିଗରୁ ଆସୁଥିବା ଶୁଷ୍କ ଥଣ୍ଡା ପବନ ଏହାକୁ ଦୁର୍ବଳ କରିବା ନେଇ ସମ୍ଭାବନା ଅଛି। ଆଗକୁ ଆହୁରି ଘନୀଭୂତ ହେଲେ ଏହାର ଚିତ୍ର ସ୍ପଷ୍ଟ ହେବ ବୋଲି ବିଶେଷଜ୍ଞ କହିଛନ୍ତି। ସୃଷ୍ଟି ହେବ ଆଉ ଏକ ଲଘୁଚାପ। କୋମରିନ ଅଞ୍ଚଳ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ତତ୍ସଂଲଗ୍ନ ଶ୍ରୀଲଙ୍କା ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। କଟକ ଡାଳିଯୋଡ଼ା ରେଞ୍ଜ ଅଧୀନ ବୈରୀ ବନ ବିଭାଗ ପକ୍ଷରୁ ମୂଲ୍ୟବାନ ଚନ୍ଦନ କାଠ ଜବତ। ଗାଡ଼ି ସହ 3 ଅଭିଯୁକ୍ତଙ୍କୁ ଗିରଫ କଲା ବନ ବିଭାଗ। ଡାଳିଯୋଡ଼ା ବନାଞ୍ଚଳ ଅଧିକାରୀ ଚଢ଼ାଉ କରି ଟାଙ୍ଗୀ ବ୍ଲକ ହରିପୁର ଡ୍ୟାମ୍ ନିକଟରୁ ଅଭିଯୁକ୍ତଙ୍କୁ ଧରିବାକୁ ସକ୍ଷମ ହୋଇଥିଲେ। ଚନ୍ଦନ କାଠ ଭର୍ତ୍ତି ହୋଇଥିବା ଏକ ବ୍ୟାଗ୍ ସହ ଏକ ଗାଡ଼ିକୁ ମାଡ଼ି ବସିଥିଲେ। ଚାଲାଣ ହେଉଥିବା ଗାଡ଼ିରେ 3 ଜଣ ବସିଥିବା ବେଳେ ସେମାନଙ୍କ ନିକଟରୁ 8.5 କେଜି ଚନ୍ଦନ କାଠ ଜବତ ହୋଇଛି। ସେମାନଙ୍କ ମଧ୍ୟରେ 2 ଜଣ ମହିଳା ଅଛନ୍ତି। ଗିରଫ ନନ୍ଦିନୀ ମହାରଣା, ମମତା ଜେନା ଏବଂ ଡ୍ରାଇଭର ମାତୃଜ୍ୟୋତି ବେହେରା ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଅଞ୍ଚଳର। ଢେଙ୍କାନାଳରୁ ପୁରୀକୁ କାଠ ଚାଲାଣ ହେଉଥିବା ଜଣାପଡ଼ିଛି। 3 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। କଟକର ପୁଅକୁ ବଲିଉଡ ଷ୍ଟାର ହ୍ରିତିକ ରୋଶନଙ୍କ ପ୍ରଶଂସା। 10 ବର୍ଷର ବାଳକକୁ ଛୁଟୁଛି ପ୍ରଶଂସାର ସୁଅ। ନିଜ ଡ୍ୟାନ୍ସ ମାଧ୍ୟମରେ ବଲିଉଡ ତାରକା ହ୍ରିତିକ ରୋଶନଙ୍କୁ ପ୍ରଭାବିତ ମିକୁନ ନାୟକ କରିଛନ୍ତି। ଏଥିପାଇଁ ଇନଷ୍ଟାଗ୍ରାମରେ ସାବାସ ଦେଇଛନ୍ତି ହ୍ରିତିକ। କଟକ ବାଦାମବାଡ଼ିର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପଞ୍ଚମ ଶ୍ରେଣୀରେ ପାଠ ପଢୁଥିବା ଛାତ୍ର ମିକୁନ ନାୟକ ଏକ କାର୍ଯ୍ୟକ୍ରମରେ ୱାର 2 ଫିଲ୍ମର ଜନାବେ ଅଲି ଗୀତରେ ଗୋଟେ ଡ୍ୟାନ୍ସ ପ୍ରଦର୍ଶନ କରିଥିଲେ। 2 ମିନିଟ୍ର ଡ୍ୟାନ୍ସ ଭିଡିଓକୁ ସୋସିଆଲ ମିଡିଆରେ ଛାଡ଼ିଥିଲେ ଜଣେ ଟ୍ରେନିଂ ଶିକ୍ଷକ। ଧୀରେ ଧୀରେ ଭିଡିଓ ଭାଇରାଲ ହେବା ପରେ ହ୍ରିତିକ ରୋଶନ ଏହାକୁ ଦେଖି ପ୍ରଶଂସା କରିଛନ୍ତି। ଏହାପରେ ମିକୁନଙ୍କୁ ସମସ୍ତେ ସାବାସୀ ଦେବା ସହ ତାଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। ଭବିଷ୍ୟତରେ ସେ ଜଣେ ଦକ୍ଷ ନୃତ୍ୟଗୁରୁ ହେବେ ବୋଲି ଆଶା କରିଛନ୍ତି। କର୍ଣ୍ଣାଟକର କଂଗ୍ରେସ ସରକାର କ୍ଷମତା କନ୍ଦଳ। ମୁଖ୍ୟମନ୍ତ୍ରୀ ପଦକୁ ନେଇ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବଂ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ମୁହାଁମୁହିଁ। ଏପରି ପରିସ୍ଥିତିରେ ବିବାଦର ସମାଧାନ କରିବା ଲାଗି ବେଙ୍ଗାଲୁରୁରେ ପହଞ୍ଚିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଶୁଣାଯାଉଛି ଯେ ଉଭୟ ପକ୍ଷ ମଧ୍ୟରେ ବୁଝାମଣା କରି ଗୋଟିଏ ସମାଧାନର ବାଟ ସେ ବାହାର କରିପାରନ୍ତି। ପୂର୍ବରୁ ନୂଆଦିଲ୍ଲୀରେ ପହଞ୍ଚି ସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର। ଆଉ ସେ କହିଛନ୍ତି ଯେ କଂଗ୍ରେସର ସମସ୍ତ 140 ବିଧାୟକ ମୋର ସମସ୍ତ ବିଧାୟକଙ୍କର ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ହେବାର ଯୋଗ୍ୟତା ଅଛି। ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ ଅଦଳବଦଳ କରିବାକୁ ସୂଚନା ଦେବା ପରେ ସମସ୍ତେ ଏଥିପାଇଁ ଆଶାୟୀ ହେବା ସ୍ୱାଭାବିକ। ଏଥିରେ କାହାର କୌଣସି ପ୍ରକାର ଅସହିଷ୍ଣୁତା ମନୋଭାବ ରହିବା ଉଚିତ ନୁହେଁ। ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ସେ ପୂର୍ଣ୍ଣ 5 ବର୍ଷ କାର୍ଯ୍ୟକାଳ ଶେଷ କରିବେ। ଏଥିପାଇଁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ଆମେ ତାଙ୍କୁ କାମରେ ପୂର୍ଣ୍ଣ ସହଯୋଗ କରିବୁ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କ୍ୟାବିନେଟ୍ ଅଦଳବଦଳ ନିଷ୍ପତ୍ତି ହାଇକମାଣ୍ଡ ନିଷ୍ପତ୍ତିର ବିଷୟ। ମାତ୍ର ହାଇକମାଣ୍ଡ ଏ ପ୍ରସଙ୍ଗରେ କିଛି କହିନାହାନ୍ତି। ହାଇକମାଣ୍ଡ କ'ଣ କହିଲେ ତାହା ସମସ୍ତେ ଶୁଣିବା ଆବଶ୍ୟକ। କର୍ଣ୍ଣାଟକ ସରକାର ନେତୃତ୍ୱ ପରିବର୍ତ୍ତନ ଦାବି କରି ଶିବକୁମାରଙ୍କ ସମର୍ଥିତ 10 ଜଣ ବିଧାୟକ ଦିଲ୍ଲୀ ଗସ୍ତ କରିଛନ୍ତି। ସିଦ୍ଧରମୈୟାଙ୍କୁ ହଟାଇ ମୁଖ୍ୟମନ୍ତ୍ରୀ ପଦରେ ଶିବକୁମାରଙ୍କୁ ବସାଇବାକୁ ସେମାନେ ଦାବି କରିଛନ୍ତି। ସରକାର ଗଠନ ସମୟରେ ସିଦ୍ଧରମୈୟା ଏବଂ ଶିବକୁମାର ରୋଟେସନ ଭିତ୍ତିରେ 2.5 ବର୍ଷ ଲେଖାଏଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନିର୍ବାହ କରିବାର ଅଲିଖିତ ବୁଝାମଣା ହୋଇଥିଲା। ଏହି ବୁଝାମଣାକୁ ସମ୍ମାନ ଦେବା ଲାଗି ସେମାନେ ଏବେ ଦାବି କରିଛନ୍ତି। ଯଦି ଉଭୟ ପକ୍ଷ ମଧ୍ୟରେ ବୁଝାମଣା ସମ୍ଭବ ନ ହୁଏ, ତେବେ କୌଣସି ଗୋଟିଏ ତୃତୀୟ ବ୍ୟକ୍ତିଙ୍କୁ ଦାୟିତ୍ୱ ନେବା ଲାଗି ହାଇକମାଣ୍ଡ ବିଚାର କରିପାରନ୍ତି। ସେଥିପାଇଁ ପ୍ରିୟଙ୍କ ଖଡ଼ଗେଙ୍କ ନାଁ ମଧ୍ୟ ଶୁଣିବାକୁ ମିଳୁଛି। ଦିଲ୍ଲୀ ପୋଲିସ କ୍ରାଇମବ୍ରାଞ୍ଚକୁ ବଡ଼ ସଫଳତା। ଅନ୍ତର୍ଜାତୀୟ ଅସ୍ତ୍ରଶସ୍ତ୍ର ର୍ୟାକେଟ୍ର ପର୍ଦ୍ଦାଫାଶ। ଆଇଏସ୍ଆଇ ସହ ଥିଲା ଚାରା ଚାଲାଣ ର୍ୟାକେଟ୍ର ସମ୍ପୃକ୍ତି। ଘଟଣାରେ 4 ଜଣଙ୍କୁ ଗିରଫ କରିଛି ଦିଲ୍ଲୀ କ୍ରାଇମବ୍ରାଞ୍ଚ। ତୁର୍କୀ ଓ ଚୀନରେ ତିଆରି ପିସ୍ତଲ ଜବତ ହୋଇଛି। ବିଦେଶୀ ପିସ୍ତଲ ପାକିସ୍ତାନ ଦେଇ ଭାରତ ଆସୁଥିଲା। ଡ୍ରୋନ୍ ବ୍ୟବହାର କରି ଭାରତ ଆସୁଥିଲା ଅସ୍ତ୍ରଶସ୍ତ୍ର। 10ଟି ସେମି ଅଟୋମେଟିକ୍ ପିସ୍ତଲ ଜବତ ହୋଇଛି। ପୁରୀବାସୀଙ୍କୁ ଶ୍ରୀମନ୍ଦିରରେ ସହଜ ଏବଂ ସ୍ୱତନ୍ତ୍ର ଦର୍ଶନ ପାଇଁ ଏକାଠି ହେଲେ ସହରବାସୀ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବା ସହ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ପାଇଁ ପୁନର୍ବାର ଦାବି କରିଛନ୍ତି ପୁରୀବାସୀ। ଏଥିପାଇଁ ଏମାର ମଠ ଚକଡ଼ାରେ ଏକଜୁଟ ହୋଇଥିଲେ ଶହ ଶହ ଲୋକ।
ପୂର୍ବରୁ ଶ୍ରୀମନ୍ଦିର ସେବାୟତ ସଂଘ ତରଫରୁ ପୁରୀବାସୀଙ୍କ ଦର୍ଶନ ପାଇଁ ପ୍ରଶାସନକୁ ଦାବିପତ୍ର ଦିଆଯାଇଥିଲା ଏବଂ ଆଇନ ମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଯାଇଥିଲା। ତେବେ ପୁରୀବାସୀଙ୍କ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ଉପରେ ବିଚାର କରାଯାଉଛି ବୋଲି ଆଇନମନ୍ତ୍ରୀ କହିଥିବା ବେଳେ ପରିଚାଳନା କମିଟି ବୈଠକରେ ମଧ୍ୟ ଏନେଇ ଆଲୋଚନା ହୋଇଥିଲା। ଚାଷୀଙ୍କୁ ଘାରିଛି ବାତ୍ୟା ଭୟ। ଲଘୁଚାପର ସମ୍ଭାବନା ଥିବାରୁ ପୁରୀ ଜିଲ୍ଲା ଗୋପ ବ୍ଲକରେ ଧାନ କାଟି ନେଉଛି ଚାଷୀ। ତରବରିଆ ଭାବେ ଚାଲିଛି ଧାନ ଅମଳ। ପ୍ରତିବର୍ଷ ବନ୍ୟା ଏବଂ ବାତ୍ୟାର ଶିକାର ହେଉଛନ୍ତି ଚାଷୀକୂଳ। ଯଦି ବର୍ଷା ହୁଏ ତେବେ ଧାନ ଏବଂ ମକା ଅମଳ ନ କରି ଚାଷୀ ହଇରାଣ ହେବେ। ଅମଳ ଫସଲ ଆଉ ଘରକୁ ନେଇପାରିବେ ନାହିଁ। ଏଣୁ ବହୁ ଚାଷୀ ଧାନ କାଟି ବିଲରେ ଅମଳ କରୁଛନ୍ତି। ବସ୍ତା ବସ୍ତା ଧାନ ଘରକୁ ନେଉଛନ୍ତି। ଓଡ଼ିଆ ସଙ୍ଗୀତ ଜଗତର ସୁପରଷ୍ଟାର ହ୍ୟୁମାନ ସାଗର ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କର ଗୀତ ଏବଂ ସ୍ମୃତି ଆଜି ବି ଲୋକଙ୍କ ହୃଦୟରେ ଜୀବନ୍ତ। ଏବେ ସୋସିଆଲ ମିଡିଆରେ ହ୍ୟୁମାନଙ୍କ ପୁରୁଣା ଗୀତ ଏବଂ ଭିଡିଓ ପୁଣି ଥରେ ଭାଇରାଲ ହେଉଛି। ୟାରି ଭିତରେ ସିଦ୍ଧାର୍ଥ ଟିଭିରେ ପ୍ରସାରିତ ଏକ ରିଆଲିଟି ଶୋରେ ହ୍ୟୁମାନ ସାଗରଙ୍କୁ ନେଇ ବହୁତ ବଡ଼ ବୟାନ ଦେଇଥିଲେ ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ତଥା ଜୁରି ବୈଦ୍ୟନାଥ ଦାସ। ସେ କହିଛନ୍ତି, ଓଡ଼ିଶାରେ ଅନେକ ଭଲ ଗାୟକ ଅଛନ୍ତି, କିନ୍ତୁ ହ୍ୟୁମାନଙ୍କ ଗୀତରେ ଯେଉଁ ଯାଦୁ ଅଛି ସେଟା ନିଆରା। ଯେବେଠୁ ହ୍ୟୁମାନ ଗୀତ ଗାଇବା ଆରମ୍ଭ କଲେ ସେବେଠୁ ବମ୍ବେର ସିଙ୍ଗରମାନେ ଆସି ଓଡ଼ିଶା ରୋଜଗାର କରିବାର ରାସ୍ତା ପୁରା ବନ୍ଦ ହୋଇଯାଇଛି। ଏହି କଥା ବୈଦ୍ୟନାଥ ଦାସ ସିଧାସଳଖ ହ୍ୟୁମାନ ସାଗରଙ୍କ ସାମ୍ନାରେ ବସି କହିଥିଲେ। ଶୋର ଅନ୍ୟ ଜୁରି ଭାବେ ଉପସ୍ଥିତ ଥିଲେ ଘରେ ଘରେ ପରିଚିତ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ। ହ୍ୟୁମାନ ସାଗରଙ୍କ ଏହି ପ୍ରଶଂସା ଶୁଣି ସେତେବେଳେ ହ୍ୟୁମାନ ମଧ୍ୟ ଭାବବିହ୍ୱଳ ହୋଇଯାଇଥିଲେ। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ବ୍ୟାପକ ଭାବେ ଭାଇରାଲ ହେଉଛି। ଚାରିଆଡ଼େ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ବିୟୋଗରେ ଶୋକସଭା କରାଯାଉଛି। ରାଜ୍ୟ ତଥା ରାଜ୍ୟ ବାହାରେ ମଧ୍ୟ ହ୍ୟୁମାନଙ୍କ ପ୍ରଶଂସକ ଶୋକସଭା ଆୟୋଜନ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଆସାମର ଏକ ଯୁବ ସଂଗଠନ ହ୍ୟୁମାନଙ୍କ ଫଟୋଚିତ୍ରରେ କ୍ୟାଣ୍ଡେଲ ଜଳାଇ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଆସାମୀ ଭାଷାରେ ଏହି ଯୁବ ସଂଗଠନର କର୍ମକର୍ତ୍ତାମାନେ ହ୍ୟୁମାନ ସାଗର ଅମର ହେ ନାରା ଦେଇଛନ୍ତି। ହ୍ୟୁମାନ ସାଗର ମୃତ୍ୟୁ ଘଟଣା ହ୍ୟୁମାନଙ୍କ ଡାକ୍ତରଙ୍କ ଚାଞ୍ଚଲ୍ୟକର ବୟାନ। ହ୍ୟୁମାନ ଆଲକୋହଲ ନେଉଥିଲେ ବୋଲି ଡାକ୍ତର କହିଛନ୍ତି। ସଞ୍ଜୀବଙ୍କର ମୋ ପାଖକୁ ଆସିବା ପୂର୍ବରୁ ହ୍ୟୁମାନ ସାଗର ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ ବୋଲି କହିଛନ୍ତି। ତାଙ୍କୁ ଔଷଧ ଖାଇବା ଏବଂ ବିଶ୍ରାମ ନେବା ପାଇଁ ପରାମର୍ଶ ଦେଇଥିବା କଥା ଡାକ୍ତର କହିଛନ୍ତି। ଗୋଟିଏ ମାସ ତଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବେଶୀ ବିଗିଡ଼ି ଯାଇଥିଲା। ସେ ଧଇଁସଇଁ ହେଉଥିଲେ, ତଥାପି କାର୍ଯ୍ୟକ୍ରମ ଜାରି ରଖିଥିଲେ। ଡାକ୍ତର ଏକଥା ବି କହିଛନ୍ତି କି ସେ ତାଙ୍କୁ ବାରଣ କରିଥିଲେ, 15 ଦିନ ପାଇଁ ବିଶ୍ରାମ ନେବା ପାଇଁ ପରାମର୍ଶ ଦେଇଥିଲେ। ହ୍ୟୁମାନ ୱାର୍କହଲିକ୍ ଥିଲେ, ଅତ୍ୟଧିକ ପରିଶ୍ରମ ବି କରୁଥିଲେ। ତାଙ୍କ ପରିବାର ବାବଦରେ ମୁଁ କେବେ ପଚାରି ନାହିଁ। ତାଙ୍କ ମା କିମ୍ବା ପରିବାରର କୌଣସି ସଦସ୍ୟ କେବେ ବି ଆସିନଥିଲେ। ହ୍ୟୁମାନଙ୍କ ସହ ତାଙ୍କ ସହଯୋଗୀମାନେ କେବଳ ଆସୁଥିଲେ। ଡାକ୍ତର ଏକଥା ବି କହିଛନ୍ତି ଯେ ତାଙ୍କ ପାଖରେ ସେ ବର୍ଷେ ହେଲାଣି ଚିକିତ୍ସିତ ହେଉଥିଲେ। ଅବସ୍ଥା ବେଶୀ ଖରାପ ହେବାରୁ ଗତ 14 ତାରିଖ ଦିନ ତାଙ୍କ ମା ଆସିଥିଲେ। ଏପରିକି ଏକଥା ବି କହିଥିଲେ କି ତାଙ୍କୁ ହରାଇଲେ ତାଙ୍କୁ ବହୁତ ବାଧିବ।